ବାଇକ୍ ପୋଡ଼ିଦେଲେ ଯୁବତୀ। ଏଭଳି ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସୁନାପାଙ୍ଗା ସାହିରୁ। ଗତକାଲି ବିଳମ୍ବିତ ରାତିରେ ଜଣେ ଯୁବତୀ ସାହିର ଦିଲୀପ କୁମାର ନାୟକଙ୍କ ଦୁଇଟି ଓ ପଡ଼ୋଶୀ ଘରର ଗୋଟିଏ ବାଇକ୍ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ବାଇକ୍ ପୋଡ଼ା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ଯୁବତୀ। ଓଲଟା ସେ ଦିଲୀପଙ୍କ ପୁଅ ଦିନେଶଙ୍କ ନାଁରେ ବାଲିଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି। ଦିନେଶଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା। ବର୍ଷେ ହେଲା ସେ ବିଭିନ୍ନ ସ୍ଥାନରେ ରଖି ଶାରୀରିକ ନିର୍ଯାତନା ଦେଉଥିବା ଯୁବତୀ ଜଣକ ଅଭିଯୋଗ ଆଣିଛନ୍ତି।
ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ସାର୍ ଆମର ଅଲଗା ହେଇଯାଇଥିଲୁ। କ'ଣ ହେଲା କ'ଣ ନାହିଁ ମୁଁ ଜାଣିନି। ସେ ଘରକୁ ପଳେଇଲା। ତାପରେ ଘରକୁ ପଳେଇଲା ପରେ ସାର୍ ମୁଁ ଆମ ଘରେ ରହିଲି। ଆମ ଘରେ ରହିଲା ଭିତରେ ସାର୍ ସେ ଏସବୁ ଘଟଣା ଘଟେଇ ଦେଇଛି ସାର୍। ବାଇକ୍ ଯାକ ସାର୍ ପୋଡ଼େଇ ଦେଇଛି।
ମୁଁ କ'ଣ ବାଇକ୍ ପୋଡ଼ି ପାରିବି? ମୋ ପାଖରେ ଟଙ୍କାଟେ ଗୋଟେ ନାହିଁ ସାର୍, ଆଉ ମୁଁ ପୁଣି ବାଇକ୍ କିଣିବି? ଆଜିକୁ ବର୍ଷଟେ ହବଣି ମୋତେ ଗୋଟେ ଘରେ ଭଡ଼ାରେ ରଖିଛି ସାର୍, ହେଲେ ତାଙ୍କ ଘରକୁ କେବେ ବି ନେଇନି।